ପବିତ୍ର ଚୈତ୍ର ନବରାତ୍ରି ପୂଜାର ପ୍ରଥମ ଦିନରେ ମହାରାଜା କୁମାର ସାହେବ ଓ ଶ୍ରୀମତୀ ମାଲବିକା ଦେବୀଙ୍କ ରାଜପ୍ରାସାଦରୁ ମା ପରଦେଶନ ଠାକୁରାଣୀଙ୍କ ପବିତ୍ର ଘଟ ବାହାରିଥିଲା। ଭବାନୀପାଟଣା ସହର ବେହେରାଗୁଡ଼ା ଗ୍ରାମର ଇଷ୍ଟଦେବୀ ହେଉଛନ୍ତି ମା ପରଦେଶନୀ ଠାକୁରାଣୀ। ମା ପରଦେଶେନ ବର୍ଷ ବର୍ଷ ଧରି ପୂର୍ବପୁରୁଷଠାରୁ ବିହାର ବଂଶର ଇଷ୍ଟଦେବୀ ଭାବେ ବେହେରାଗୁଡ଼ା ଗ୍ରାମରେ ପୂଜା ପାଇ ଆସୁଛନ୍ତି। ପବିତ୍ର ଚୈତ୍ର ମାସରେ ମାଙ୍କ ଘଟ 5 ଦିନ ଧରି ନଗର ପରିକ୍ରମା କରିଥାନ୍ତି। ଷଷ୍ଠ ଦିନ ମାଙ୍କ ବିଶ୍ରାମ ଦିନ ରହିଥିବା ବେଳେ ସପ୍ତମ ଦିନରେ ମାଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ଓ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ଯାଏଁ ମାଙ୍କ ଏକ ମନ୍ଦିରରେ ତିଆରି ହୋଇନଥିବା ବେଳେ ମା ଏକ ଛୋଟିଆ ଗୁଡ଼ିରେ ପୂଜା ପାଇ ଆସୁଛନ୍ତି। ଗ୍ରାମର ଲୋକେ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ ମାଙ୍କ ଏକ ଭବ୍ୟ ମନ୍ଦିରରେ ନିର୍ମାଣ ହେଲେ କଳାହାଣ୍ଡିର ଏକ ଶକ୍ତିପୀଠ ଭାବେ ପରିଗଣିତ ହେବ।
ଲୋକେ ଆମ କଳାହାଣ୍ଡି ନୂଆପଡ଼ା ଗ୍ରାମବାସୀମାନଙ୍କୁ ଶୁଭେଚ୍ଛା। ତାଙ୍କ ଲାଗି ମୁଁ ପ୍ରାର୍ଥନା କରୁଛି କି ଏ ବରଷ ତାଙ୍କ ଲାଗି ମଙ୍ଗଳମୟ ହଉ ଓ ସବୁ ପରିବାର ମାର ଆଶୀର୍ବାଦ ସବୁ ପରିବାର ପାଆନ୍ତୁ। ଧନ୍ୟବାଦ।